ସାଢେ ୩ କୋଟିନୁ ଅଏଦକା ଟଙ୍କା ଠକିନେଲେ। ସରକାରୀ ଯୁଜନା ସାଙ୍ଗେ ଭିନ୍ ଭିନ୍ ଆପ ବନେଇ କରି ଇ ଟଙ୍କା ସବୁ ଠକା ଯାଇଛେ। ଇ ଗେଙ୍ଗର ପର୍ଦ୍ଦାଫାଶ କରିଛେ ଉଦିତନଗର ଥାନା ପୋଲିସ। ଓଡ଼ିଶା ସାଙ୍ଗେ ଝାଡ଼ଖଣ୍ଡରେ ଇ ଆନ୍ତଃରାଜ୍ୟ ଗେଙ୍ଗ ବେଶ ସକ୍ରିୟ ରହିଥିଲା। ହାଇସ୍କୁଲ ପାସେ ଇ ଗେଙ୍ଗର ମେମ୍ବରମାନେ ଦିମାଗ ଲଗେଇ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସାଙ୍ଗେ ଟ୍ରାଫିକ ଚାଲାଣ ଆର୍ ଭିନ୍ ଭିନ୍ ସରକାରୀ ଯୋଜନା ନା କରିକିନା କେନ୍ତିକିନା ନକଲି ଏପିକେ ଫାଇଲ୍ ପଠେଇ କରି ଲୁଟ୍ କରୁଥିଲେ। ପୁଲିସ ଏମାନଙ୍କର ପାସୁ 24,900 ଟଙ୍କା, 5ଟା ମୋବାଇଲ, 5ଟା ଏଟିଏମ୍ କାର୍ଡ ଆର୍ ଗୋଟେ ଗାଡ଼ି ଜବତ କରିଛେ। ସେନ୍ତା 47 ଲାଖର ଆକାଉଣ୍ଟକେ ଫ୍ରିଜ୍ କରାଯାଇଛେ।
ଆଜିକାଲି ଏପିକେ ଫାଇଲ୍ ଅଲଗା ଅଲଗା ଆରଟିଓ କରା, ସ୍କିମ୍ କରା ଯୋ ଅଛି ସେୟାର ହେଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ସେ ଏପିକେ ଫାଇଲ୍ ସବୁ ଆପଣଙ୍କର ଫୋନ୍ କରା ଇନଫର୍ମେସନ୍ ଏକ୍ସଟ୍ରାକ୍ଟ କରିବେ ଆଣ୍ଡ ସେ ଇନଫର୍ମେସନ୍ ଠୁ ଆପଣଙ୍କର ୟୁପିଆଇ, ଫୋନ୍ ପେ ହ୍ୟାକ୍ ହଉ। ତାଙ୍କର ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31ଠୁ ଅଧିକ ଏଫଆଇଆର୍ ଅଲରେଡ଼ି ହେଇସାରିଛି। ସାଢ଼େ ୩ କରୋଡ଼ କରା ଯୋ ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ ଯୋ ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡ଼ି ହୋଲ୍ଡରେ ଅଛି।